ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବରଫାବୃତ ଅଞ୍ଚଳରେ ବୁଲୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ମିତାଲି ସରଘରିଆ। ତାହେଲେ ଆପଣମାନେ ଜାଣିଥିବେ, କାଶ୍ମୀରର ପହଲଗ୍ରାମରେ ବହୁତ ସାରା ଲୋକମାନଙ୍କୁ ଆତଙ୍କବାଦୀମାନେ ନିଜ ଧର୍ମ ପଚାରି ମାରିଥିବାର ଦେଖାଦେଇଛନ୍ତି। ତ ଏଭଳି ପରିସ୍ଥିତିରେ କାଶ୍ମୀରକୁ ଯିବା ପାଇଁ ବହୁତ ସାରା ଲୋକମାନଙ୍କ ମନରେ ଆଶଙ୍କା ରହିଛି। ଆଉ କାଶ୍ମୀରରେ ଏବେ ହାଇ ଆଲର୍ଟ ଜାରି ହେଇଛି। ଆତଙ୍କବାଦୀମାନେ ବହୁତ ସାରା ଲୋକମାନଙ୍କୁ ମାରିଥିବା କାରଣରୁ ସେଠାରେ ବା ସାରା ଭାରତରେ ପାକିସ୍ତାନକୁ ନେଇ ଆକ୍ରୋଶ ଦେଖାଦେଇଛି। ତ ଗତ ଦିନମାନଙ୍କରେ ମିତାଲି ସରଘରିଆ ବରଫାବୃତ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଆଉ ଏହି ଅଞ୍ଚଳଟି ରହିଛି ହିମାଚଳ ପ୍ରଦେଶର ସୁନ୍ଦର ସ୍ଥାନ। ଆଉ ସେଠାରେ ନିଜ ପରିବାର ଲୋକଙ୍କ ସହିତ ବୁଲୁଥିବାର ଦେଖାଦେଇଛନ୍ତି ମିତାଲି ସରଘରିଆ। ଏଭଳି କାଶ୍ମୀରର ପହଲଗ୍ରାମରେ ବହୁତ ସାରା ଲୋକମାନେ ବୁଲୁଥିବାର ନଜର ଆସିଥିଲେ, ନିଜ ଲାଇଫକୁ ଏନ୍ଜୟ କରୁଥିବାର ଦେଖାଦେଇଥିଲେ। ହେଲେ ଆତଙ୍କବାଦୀମାନେ ହଠାତ୍ ଆସି ଲୋକମାନଙ୍କୁ ଗୁଳି ମାରିବା ଆରମ୍ଭ କରିଥିଲେ। ଏମାନଙ୍କ ମଧ୍ୟରେ 27ରୁ 28 ଜଣ ଲୋକଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି, ଯାହାଦ୍ୱାରା ସାରା ଭାରତ ସ୍ତବ୍ଧ ହୋଇଯାଇଛି। କାଶ୍ମୀରର ଏକ ସୁନ୍ଦର ସ୍ଥାନକୁ ପ୍ରତିବର୍ଷ ବହୁତ ସାରା ଲୋକମାନେ ବୁଲିବାକୁ ଆସିଥାନ୍ତି। ତ ପାକିସ୍ତାନର ଏହି ଆତଙ୍କବାଦୀମାନେ ସାରା ଭାରତର ଲୋକମାନଙ୍କ ମନରେ ଡର ସୃଷ୍ଟି କରିବା ପାଇଁ ଆଉ କାଶ୍ମୀରକୁ ନ ଯିବା ପାଇଁ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ଆଉ ଏହି କାରଣରୁ ସେଠାକୁ ବୁଲିବାକୁ ଯାଇଥିବା ହିନ୍ଦୁ ଲୋକମାନଙ୍କୁ ନିଜ ଧର୍ମ ପଚାରି ତାଙ୍କୁ ମାରି ଦେଇଛନ୍ତି। ପଏଣ୍ଟ ବ୍ଲାଙ୍କରୁ ଗୁଳି ତାଙ୍କ ମୁଣ୍ଡକୁ ମାରିଛନ୍ତି ଆତଙ୍କବାଦୀମାନେ। ଏହି କାରଣରୁ ସାରା ଭାରତର ଲୋକମାନେ ଏବେ ପାକିସ୍ତାନ ବିରୁଦ୍ଧରେ ଆକ୍ରୋଶ ରହିଛି।